କେନ୍ଦ୍ରାପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଦ୍ୱାରା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଗ୍ରାହକମାନଙ୍କ ପାଇଁ ଆପଣଙ୍କ ପୁଞ୍ଜି ଆପଣଙ୍କ ଅଧିକାରକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରଘୁରାମ ଆର୍ ରାୟର ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, କେନ୍ଦ୍ରାପଡ଼ା ବ୍ଲକର ଭାରପ୍ରାପ୍ତ ବିଡିଓ ଶୋଭନ କୁମାର ପଣ୍ଡା, ଆରବିଆଇ ଏଲଡିଓ ଅବିନାଶ ରାଉତ, ଆର୍ଏମ୍ଆର୍ଭିଓ ପାରାଦୀପ ଏସ୍ବିଆଇର ବିଜୟ କୁମାର ବେହେରା, ଏଲ୍ଡିଏମ୍ କେନ୍ଦ୍ରାପଡ଼ା ଏସ୍ବିଆଇର ରାମଚନ୍ଦ୍ର ମାଝୀ, କେନ୍ଦ୍ରାପଡ଼ା ଏସ୍ବିଆଇ ମୁଖ୍ୟ ପ୍ରବନ୍ଧକ ଅର୍କଜ୍ୟୋତି ଭଟ୍ଟାଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମ ଜିଲ୍ଲାରେ ଯାହା ଡେଫ୍ ଆକାଉଣ୍ଟରେ ଅଛି, ଯେଉଁଟା 10 ବର୍ଷରୁ ଆକାଉଣ୍ଟଟା ଚାଲୁନାହିଁ, ସେଇଭଳିଆ ପାଖାପାଖି 44,000 ହିତାଧିକାରୀଙ୍କର ବା ଆକାଉଣ୍ଟ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେଥିରେ ଆମେ ରିକ୍ୱେଷ୍ଟ କରିବୁ ସମସ୍ତଙ୍କୁ ଯେ ଯଦି ସେଇଭଳିଆ କୌଣସି ଆକାଉଣ୍ଟ ତାଙ୍କର ସେ ଜାଣିନାହାନ୍ତି, ତାହେଲେ ସେଇ ବିଷୟରେ କଣ୍ଟାକ୍ଟ କରନ୍ତୁ ବ୍ୟାଙ୍କକୁ ଏବଂ KYC ବା ଅନ୍ୟାନ୍ୟ ଡକ୍ୟୁମେଣ୍ଟସ୍ ଦାଖଲ କରିକି ତାଙ୍କର ଟଙ୍କାକୁ କ୍ଲେମ୍ କରିକି ତାଙ୍କ ପରିବାର ବର୍ଗ ନିଅନ୍ତୁ।
ଆର ଆଭିମୁଖ୍ୟ ଥିଲା କ'ଣ, ଆମର ଯେକୌଣସି ବ୍ୟକ୍ତିର ଯଦି ଖାତା 10 ବର୍ଷ ଅଧିକ ଟ୍ରାଞ୍ଜାକ୍ସନ୍ କ୍ଷମ ହେଉନାହିଁ, କାର୍ଯ୍ୟକ୍ଷମ ହେଉନାହିଁ, ତେଣୁ ସେ ତାର ସେ ଯେଉଁ ପୁଞ୍ଜି ଥିବ ସେଇଟା ଆରବିଆଇର ଗୋଟେ ଡିଫ୍ ଆକାଉଣ୍ଟ ଖୋଲା ହେଇଛି, ସେଠିକି ଟ୍ରାନ୍ସଫର୍ ହେଇଯିବ। ତେଣୁ ତାପରେ ସେ ବ୍ୟକ୍ତିକୁ ପୁଣି ତାକୁ କ୍ଲେମ୍ କରିବାକୁ ହେଲେ ପାଖରେ ପହଞ୍ଚେଇବୁ। ଏଇଟା ହେଉଛି ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ ନା, ଆମେ କେମିତି ସେ ପଇସା ଗୁଡ଼ା ପୁଣି ଆସିପାରିବ, ସୁଧ ସହିତ ପୁଣି ଆମେ ଗ୍ରାହକକୁ ଫେରାଇ ପାରିବୁ, ସେଥିପାଇଁ ଗୋଟେ ଜନସଚେତନତା କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ।
ଆର୍ଥିକ କ୍ଷେତ୍ରରେ ଦାବି କରାଯାଇ ନଥିବା ସମ୍ପତ୍ତିର ଦକ୍ଷ ଏବଂ ଶୀଘ୍ର ବିନିଯୋଗକୁ ସହଜ କରିବା ପାଇଁ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଏକ ସଚେତନତା କାର୍ଯ୍ୟକ୍ରମ ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଦ୍ୱାରା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଜମାକାରୀଙ୍କ ବ୍ୟାଙ୍କ ଖାତା 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜମା କିମ୍ବା ଉଠାଣ ହୋଇନାହିଁ, ସେଥିରେ ଥିବା ଜମା ରାଶି ଆରବିଆଇ ନିୟମ ଅନୁଯାୟୀ ଡିଫ୍ ଆକାଉଣ୍ଟରୁ ଚାଲିଯାଇଥାଏ। ଏହାକୁ ସୁଧ ସହ ପୁଣି ହିତାଧିକାରୀମାନେ କିପରି ପାଇପାରିବେ, ସେଥିପାଇଁ ଏହି ସଚେତନତା କରାଯାଇଛି।
ୟୁକୋ ବ୍ୟାଙ୍କ ତରଫରୁ ଆମକୁ ଏଠି ସାର୍ ଡକେଇଥିଲେ ତ ଆମେ ଆସିଥିଲୁ। ଏଠି ଆମର ପୁଞ୍ଜି ଆମର ଅଧିକାର ଉପରେ ଆଜି ଏଇ ମିଟିଂଟା ଥିଲା। ଏଇ ମିଟିଂଟା ଏଇଥିପାଇଁ କରାଯାଇଥିଲା ଯେ ବହୁତ ଲୋକ ଅଛନ୍ତି ବ୍ୟାଙ୍କରେ ଯେଉଁମାନଙ୍କର ଖାତା ବି ଅଛି, କିନ୍ତୁ ସେମାନେ କ'ଣ ହେଇଛି ନା ତାଙ୍କର ଡେଥ୍ ହେଇଯାଇଛି, ଯାହାଫଳରେ ତାଙ୍କର କିଛି ନୋମିନି କେହି ନାହାନ୍ତି। ସିଏ କ'ଣ କରୁଛନ୍ତି ନା ସେ ଯେଉଁ ନୋମିନି ନଥିବା ଫଳରେ ତାଙ୍କ ପରିବାର ବି ଜାଣିନାହାନ୍ତି ଯେ ଏଇ ଯେଉଁ ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଅଛି, ତ ସେ ଟଙ୍କାଟା ରିଜର୍ଭ ବ୍ୟାଙ୍କକୁ ଅଲରେଡ଼ି ପଳାଉଛି। ଏମିତିକି ବହୁତ ମାତ୍ରାରେ ଟଙ୍କା ବି ରିଜର୍ଭ ବ୍ୟାଙ୍କରେ ପଡ଼ିକି ରହିଅଛି। ତ ସେଇଥିପାଇଁ ଗୋଟେ ପ୍ରୋଗ୍ରାମ୍ କରାହେଲା ଯେ ଆମେ ବି MBK ଅଛୁ, CRP ମାନଙ୍କ ବିଷୟରେ ଗାଁରେ ଲୋକଙ୍କୁ ସଚେତନ କରାଇବୁ ଯେ ସବୁ ଲୋକମାନେ ଯାହାର ଆକାଉଣ୍ଟ ଅଛି, ଡେଥ୍ ହେଇଯାଇଛି, ତା ମେମ୍ବର ମାନେ, ତା ଯେଉଁ ଫ୍ୟାମିଲି ମେମ୍ବର ଯାଇକି ଟିକେ ବ୍ୟାଙ୍କରେ ବୁଝନ୍ତୁ, ତାଙ୍କର ଆଧାର ଧରିକି କି ଅଲଗା କିଛି ଭୋଟର ପରିଚୟ ପତ୍ର ଧରିକି ବ୍ୟାଙ୍କରେ ଟିକେ ବୁଝନ୍ତୁ, ତାଙ୍କର ଡେଥ୍ କ୍ଲେମ୍ର ଯେଉଁ ଟଙ୍କା ଗୁଡ଼ା ରହିଯାଇଛି ସେଇଟା କେମିତି ସେମାନେ ସୁବିଧାରେ ପାଇପାରିବେ।
ଏଇଟା ଗୋଟେ ସୁନ୍ଦର ଏଇ କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମ ଏକ ଗୋଟେ ସୁନ୍ଦର ପ୍ରୟାସ। ଭାରତ ସରକାରଙ୍କର RBI ଦ୍ୱାରା ଏକ କାର୍ଯ୍ୟକ୍ରମ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହେଉଛି। ଏଇଟା ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଚାଲିଛି, ଯେଉଁଟାକି ଅନକ୍ଲେମ୍ ଡିପୋଜିଟ୍ ଯାହାର ଅଛି, ଯାହାର ଖାତା 10 ବର୍ଷ ଚାଲୁନି, ସେଗୁଡ଼ାକ ଯେଉଁ RBIକୁ ଡିଫ୍ ଆକାଉଣ୍ଟକୁ ପଳେଇଛି, ସେ ଆକାଉଣ୍ଟରୁ କେମିତି କଷ୍ଟମର ମାନେ ତାଙ୍କର ନୋମିନି ଥିବା କିମ୍ବା ତାଙ୍କର ଲିଗାଲ ହେୟାର ମାନେ କେମିତି ଉପକୃତ ହେବେ, ସେ ଲୋକମାନଙ୍କ ଆୱାରନେସ୍ ପାଇଁ ଆଜି ଗୋଟେ ପ୍ରୋଗ୍ରାମ୍ ଆଜି ଆମେ ଆୟୋଜିତ କରିଥିଲୁ। ଏଥିରେ କଲେକ୍ଟର ମହୋଦୟ ସାର୍, CDO sir, RM SBI ପାରାଦୀପରେ ବି, RBIର LDO sir ବି ଉପସ୍ଥିତ ଥିଲେ। ଏହା ଗୋଟେ ସୁନ୍ଦର ପ୍ରୟାସ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାରେ ଥିବା ବିଭିନ୍ନ ବ୍ୟାଙ୍କର କର୍ମଚାରୀ, ଜିଲ୍ଲାର ବିଭିନ୍ନ ବ୍ଲକର ବୁଦ୍ଧିଜୀବୀ, ସମାଜସେବୀ, ସଚେତନ ନାଗରିକ, ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।